Hi guys, welcome back to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ କାଲି ଥିଲା ରଜ, ଆଜି ହେଉଛି ସଂକ୍ରାନ୍ତି। ମାନେ ସଂକ୍ରାନ୍ତି ଆଜି ମାନେ କ'ଣ ହୁଏ ସେଇଟା ତ ଜାଣିନି, କିନ୍ତୁ ଆଜି ଯାହା ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆଉ ଯଦି ଲାଇକ୍ କରିନାହାନ୍ତି, ଯଥାଶୀଘ୍ର ଯାଇ ଲାଇକ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ଉଠିକି ମୁଁ ପାଣି ଦେବା ପାଇଁ ପଳେଇ ଆସିଲି। ତ ଏଇଟା ନୂଆ ଘର, ତ ପାଣି ଦେବା ପାଇଁ ପଡ଼େ। ତ ସେଥିପାଇଁ ସକାଳୁ ମୁଁ ପାଣି ଟିକେ ଫାଷ୍ଟ ଦେଇଦିଏ ଚାରିପଟେ। ତ ପାଇପ୍ ତ ଆମର ମେସିନ୍ରୁ ଉଠୁନାହିଁ ପାଣି, ଟିକେ କ'ଣ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଏଇଟା ପାଇପ୍ ପାଣି ଛାଡ଼ିଛି, ତ ମୁଁ ଦେଇଦେଉଛି। ମାନେ ପୁରା ସ୍ଲୋଲି ଆସୁଛି ପାଣିଟା। ତ ଦେଖିପାରୁଥିବେ, ଆମର ଏଇଟା ହେଉଛି ନୂଆ ଘର, କମ୍ପ୍ଲିଟ୍ ହେଇନି, ମାନେ ବହୁତ ଖରା, ସେଥିପାଇଁ କାମ ଚାଲିଛି ପୁରା ଧୀରେ ଧୀରେ, ସ୍ଲୋ ସ୍ଲୋ। ସକାଳୁ କରୁଛନ୍ତି ଆଉ ସନ୍ଧ୍ୟାବେଳୁ କରୁଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ପାଣିଟା ପୁରା ବ୍ଲାକ୍। କାଲି ମୁଁ ପୁରା ଫ୍ରେଶ୍ ଭରେଇଥିଲି, ଗାଧେଇ ଗଲି, କିନ୍ତୁ ପୁରା ବ୍ଲାକ୍। ତ ଏଇଟା ଚାରିପଟେ ମୁଁ ପାଣି ଦେଇଦେଲି, ଦେଖିପାରୁଥିବେ। ତ ଏପଟେ ଦେଇନାହିଁ, ଏପଟେ ଏଇ ପାଣି ଏଇକା ଯେଉଁ ଅଛି ଏଇକା ଦେଇଦେବେ। ଆଉ ଆମ୍ବ ଦେଖିପାରୁଥିବେ, ଆମ୍ବ ଟୋଟାଲି ନାହିଁ ଆଉ, ଏଇ ପାଖରେ ପାଖରେ ଯେଉଁ ଥିଲା ସରିଗଲା। ତ ଦେଖିପାରୁଥିବେ, ଆଉ ଜିନିଷ ପୁରା ପ୍ୟାକିଂ ଅଛି ରୁମ୍ରେ। ତ ଯାଉଛି ମୁଁ ଘରକୁ।
ସେତେବେଳେ ଯେଉଁ ଭିଡ଼ିଓ କରୁଥିଲି, ମାନେ ଭିଡ଼ିଓ ଅଧାରୁ ମାନେ ବହୁତ ଖରା ଦେଲା, ବହୁତ ମାନେ ଏତେ ଖରା ଦେଲା, ମାନେ ଘରୁ ବାହାରି ହେଲା ନାହିଁ। ତ ଘରେ ବି ତ ପୁରା ତାତିଗଲା, ହେଲେ ବି ମାନେ ରହିଥିଲି ମୁଁ ଘରେ। ତ ଏବେ 4:30 ପାଖାପାଖି ହେବ, କିନ୍ତୁ ପୁରା ସଞ୍ଜ ମାନେ ଅନ୍ଧାର ହେଇ ଆସିଲା, କାହିଁକିନା ବର୍ଷା ହେବ ବୋଧେ ଏବେ। ମାନେ ଟିକେ ବହୁତ ମାନେ ସୁନ୍ଦର ପବନ ମାରୁଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଏବେ ଘୁଡ଼ଘୁଡ଼ଉଛି ବି, ତ ଦେଖାଉଛି ମୁଁ ଆପଣମାନଙ୍କୁ ଏମିତି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ବାଡ଼ିର ଭିଡ଼ିଓ କରୁଛି, ବହୁତ ଦିନ ମାନେ କରିନଥିଲି। ତ ଫୁଲ ଡେଲି ଥାଇ ଦେଖିପାରୁଥିବେ, କିନ୍ତୁ ଆଜି ଟୋଟାଲି ପାଖରେ ଆସପାସରେ ନାହିଁ, ଉପରେ ଯାହା ତିନି ଚାରିଟା ଅଛି ଦେଖିପାରୁଥିବେ। ବାଇଗଣ ବି ଆଉ ନାହିଁ, ଏଗା ଗଛ ବି ଟିକେ ମରି ଆସିଲା। ଏତେ ଖରା, ଆଉ କେମିତି ବଞ୍ଚିବେ? ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ବେଶୀ ଫୁଲ ନାହିଁ, ଟୋଟାଲ୍ ପୁରା ମରିଗଲା ସେଗା। ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଆ ଦେଖିପାରୁଥିବେ କେମିତି ମରିଯାଇଛି। ତ ବିଜୁଳଉଛି ଦେଖିପାରୁଥିବେ, ଉପରେ ପୁରା କାଳିଆ, ଏ ସାଇଡ଼୍ ସଫା, ଏ ସାଇଡ଼୍ କେମିତି ଆବାଜ କରୁଛି ଦେଖିପାରୁଥିବେ। ତ ବର୍ଷା ହେଇପାରେ। ଏଇଟା ଖାଲି ମୋର ଗଛ ବଞ୍ଚିଛି, ସେଇଟା ହେଉଛି ଏଇଟା ଆମ୍ବ ଗଛ। ଏଇଟା ମାନେ ବୋଧେ ଟେଙ୍କୁ ଫେଙ୍କୁରେ ଏଇଟା ବାହାରିଲା ଗଛଟା। ତ ଏଇଟା ମୋର ଖାଲି ବଢ଼େଇ ଯାଉ। ଏଇ ଗଛଟା ବହୁତ ଲୋକଙ୍କୁ ଖାଇବା ପାଇଁ ଦେବ। ତ ଏଇଟା ଆମର ମାନେ ପୁରା ମିଠା ଆମ୍ବ ଗାଁରେ ଯେଉଁ ଥିଲା ଗୋଟେ, ଯେଉଁ ବନେଇଥିଲି ଗଛ, ମାନେ କଟା ହେଲା, 500 ବର୍ଷ ପୁରୁଣା। ତ ସେଇ ଗଛଟା ମାନେ ସେଇ ଗଛର ଏଇଟା ହେଉଛି ଗଛ, ଛୋଟ ଗଛ ହେଉଛି। ତ ଏଇଟା ବଡ଼ ହେଇଯାଉ। ତ ଏଇଟା ବଢ଼ୁଛି ଧୀରେ ଧୀରେ।
ଦେଖିପାରୁଥିବେ, ରୋଡ଼ ସାଇଡ଼୍ ପୁରା ଖାଲି, ଗୋଟେ ବି ଲୋକ ନାହାନ୍ତି, ଗାଁ ପୁରା ଖାଲି ହେ। ନା ନା, ଅଛନ୍ତି, ମାନେ ଯିବା ଆସିବା କରୁଛନ୍ତି, ମାନେ ଏତେ ଖରାରେ କେହି ବାହାରୁ ନାହାନ୍ତି। ତ ଦେଖିପାରୁଥିବେ କେତେ ମାନେ ସାମାନ ଅଛି, ସବୁ ପୁରା ପ୍ୟାକିଂ, ଏପଟେ ବି ପ୍ୟାକିଂ, ଏପଟେ ବି ପ୍ୟାକିଂ ପୁରା। ତ ମୁଁ ଓହ୍ଲେଇ ପଡ଼େ, କାହିଁକି ବିଜୁଳଉଛି ନା ପୁରା, ସେଥିପାଇଁ ମୁଁ ଓହ୍ଲେଇ ପଡ଼େ ସିଡ଼ିରୁ। ତାପରେ ଦେଖିବା କ'ଣ ହେଉଛି। ଆଉ ପାଣିଟା ଦେଖିପାରୁଥିବେ, ପୁରା ବ୍ଲାକ୍ ଦେଖାଯାଉଛି। ତ ଏଠି ଇଟା ଫିଟା, କାଲି ମୁଁ ଏଇ ପାଖରେ ତିନିଟା ସାପ ପାଇଥିଲି, ଯେଉଁ ଶିବ ବାବାଙ୍କ କ'ଣ ସେଟା କୁହନ୍ତି, ଛୋଟ ଛୋଟ ସାପ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ଷା ଆସିଗଲା, ଦେଖିପାରୁଥିବେ, ତ ପଡ଼ୁଛି। ତ ବର୍ଷା ଦେଲେ ଟିକେ ଭଲ ଲାଗିବ, ବର୍ଷା ଦେବ, ଯେତେ ଦେବ ସେତେ ଭଲ, ସେତେ ଆରାମ ଲାଗିବ। ତ ଦେଖିପାରୁଥିବେ, ଟିକେ ଜୋର କଲା। ତ ଏମିତି ଯଦି 2-3 ଘଣ୍ଟା ହେଇଛି, ତାହେଲେ ଟିକେ ଶାନ୍ତି ମିଳିବ। ଆଉ ଏଇ 15-20 ମିନିଟ୍ରେ ଛାଡ଼ିଗଲେ ଏଇଟା କ'ଣ ହେବ? ଏବେ ଖାଲି ଏମିତି ଲାଗୁଛି ଗାଧେଇ ଦେବି ଆଉ, କାହିଁକିନା ବହୁତ ଗରମ। ଆକ୍ଚୁଆଲି ମୁଁ ଦେଖୁଥିଲି କାଲି ନ୍ୟୁଜ୍ରେ, ବହୁତ ଜଣଙ୍କ ଅଂଶୁଘାତ ହେଇଯାଇଛି।